ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ ଆଉ ସାମାଜିକ ଦୂରତା ରଖି ଲୋକଙ୍କୁ ମିଳାମିଶା କରନ୍ତୁ। ଅତି ଆବଶ୍ୟକ ପଡ଼ିଲେ ଘରୁ ବାହାରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରମୁଖ ଖବର। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 10,649, ଆଉ ମୃତ୍ୟୁ 19। ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ DY Chandrachud କରୋନା ପଜିଟିଭ। ତାଙ୍କ ସହିତ ତାଙ୍କର ଜଣେ କର୍ମଚାରୀ କରୋନା ସଂକ୍ରମିତ ହୋଇଥିବା ସୂଚନା ମିଳିଛି। ଜଷ୍ଟିସ୍ ଚନ୍ଦ୍ରଚୂଡ଼ଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତ ଘଟୁଛି। ସେ ସମ୍ପୂର୍ଣ୍ଣ ସୁସ୍ଥ ନ ହେବା ଯାଏଁ ବେଞ୍ଚରେ ଉପସ୍ଥିତ ହେବେ ନାହିଁ ବୋଲି ସୂଚନା ମିଳିଛି। ପୂର୍ବତନ କ୍ରିକେଟିୟର RP ସିଂହଙ୍କ ବାପାଙ୍କ ପରଲୋକ। ବାପା ଶିବପ୍ରସାଦ ସିଂହ କରୋନା ସଂକ୍ରମିତ ହୋଇ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ସୋସିଆଲ ମିଡିଆରେ RP ସିଂହ ଏହି ସୂଚନା ଦେଇଥିବା ଜଣାପଡ଼ିଛି। ଟିଭି ଧାରାବାହିକ ଶକ୍ତିମାନଙ୍କ ଭଉଣୀ ପରଲୋକ। ଶକ୍ତିମାନ ନାଁରେ ପରିଚିତ ମୁକେଶ ଖାନ୍ନାଙ୍କ ଭଉଣୀ କରୋନା ସଂକ୍ରମିତ ହୋଇ ଶ୍ୱାସକ୍ରିୟା ଜନିତ ସମସ୍ୟାରେ ମୃତ୍ୟୁବରଣ କରିଥିବା ମୁକେଶ ଖାନ୍ନା ସୂଚନା ଦେଇଛନ୍ତି। ସମ୍ବାଦ ଖବରକାଗଜର କର୍ମଚାରୀ ପି ପ୍ରଭାକର କରୋନା ସଂକ୍ରମିତ ହୋଇ ମାତ୍ର 48 ବୟସରେ ବ୍ରହ୍ମପୁର MKCG medical college ହସ୍ପିଟାଲର କୋଭିଡ ୟୁନିଟ୍ରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ବୁଗୁଡ଼ାରେ ଶିକ୍ଷକଙ୍କ ମୃତ୍ୟୁ। ଶିକ୍ଷକ ଟି ମୁରଲୀ କରୋନା ସଂକ୍ରମିତ ହୋଇ ହଠାତ୍ ଅମ୍ଳଜାନ ସ୍ତର କମିଯିବାରୁ ବ୍ରହ୍ମପୁର MKCG medical college ହସ୍ପିଟାଲର କାଜୁଆଲିଟିରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ଓଡ଼ିଶାରେ ଚିହ୍ନଟ ହେଲା ଘାତକ କୋଭିଡ ଷ୍ଟ୍ରେନ୍। ସାଂଘାତିକ ଭାରତୀୟ ଷ୍ଟ୍ରେନ୍ B.1.617 70 ଜଣଙ୍କୁ ସଂକ୍ରମିତ ହୋଇଥିବା ସୂଚନା ମିଳିଛି। ଅନ୍ୟପକ୍ଷରେ ଘାତକ ବ୍ରିଟେନ ଷ୍ଟ୍ରେନ୍ B.1.1.7 ମଧ୍ୟ 30 ଜଣଙ୍କୁ ସଂକ୍ରମିତ ହୋଇଥିବା ସୂଚନାରୁ ପ୍ରକାଶ। ଏହି ନୂଆ ଷ୍ଟ୍ରେନ୍ ଦ୍ରୁତ ଗତିରେ ସଂକ୍ରମଣ କରୁଥିବା କାରଣରୁ ବହୁ ଜୀବନହାନି ହେବାର ସମ୍ଭାବନା ରହିଛି ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସୂଚନା ଦେଇଛି। ଝାଡ଼ଖଣ୍ଡରେ ବଢ଼ିଲା ଲକଡାଉନ ଅବଧି। ଏପ୍ରିଲ 22ରୁ ଲାଗୁ କରାଯାଇଥିବା ଲକଡାଉନକୁ କରୋନା ସଂକ୍ରମଣ ବୃଦ୍ଧି କାରଣରୁ ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ବଢ଼ାଇବା ସହିତ ବିବାହ ଭୋଜିରେ ସର୍ବାଧିକ ଜନଗହଳି 50ରୁ 11କୁ ହ୍ରାସ କରାଯାଇଥିବା ସୂଚନା ମିଳିଛି। ଭୁବନର ବିଶିଷ୍ଟ ଶିଳ୍ପପତି ତଥା ସମାଜସେବୀ ପଦ୍ମନାଭ ବେହେରାଙ୍କ ପରଲୋକ। ସେ ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ଖୁବ୍ ଶୀଘ୍ର ଆସିବ 2 ବର୍ଷରୁ 17 ବର୍ଷ ବର୍ଗ ବୟସର ଶିଶୁଙ୍କୁ ଦେବା ପାଇଁ କୋଭିଡ ପ୍ରତିଷେଧକ ଟୀକା। ଭାରତର ବାୟୋଟେକ୍ର ଏହି ଟୀକାକୁ ଅନୁମୋଦନ ମିଳିଥିବା ସୂଚନା ମିଳିଛି। କେବଳ ମାସ୍କ କରିବ ଜୀବନର ରକ୍ଷା, ଏଭଳି ଏକ ବାର୍ତ୍ତା ଗତକାଲି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଦେଇଥିବା ସୂଚନା ମିଳିଛି। ମାସ୍କ ବ୍ୟବହାର ଏବଂ ମାସ୍କ ହିଁ ରକ୍ଷା କବଚ ବୋଲି ମାସ୍କ ପିନ୍ଧିବା ପାଇଁ ଜିଲ୍ଲାବାସୀଙ୍କୁ ସେ ପରାମର୍ଶ ଦେଇଛନ୍ତି। ବ୍ରହ୍ମପୁର MKCG medical college ହସ୍ପିଟାଲରେ ଲାଗିଲା 20,000 ଲିଟର ଅକ୍ସିଜେନ୍ ଟ୍ୟାଙ୍କ। କୋଭିଡ ପରିସ୍ଥିତିର ମୁକାବିଲା ପାଇଁ ହସ୍ପିଟାଲରେ ଅକ୍ସିଜେନର ଆବଶ୍ୟକତା ପୂରଣ କରିବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଡେରାଡୁନରୁ ଆସିଥିବା ଏହି ଟ୍ୟାଙ୍କରକୁ ପଶ୍ଚିମବଙ୍ଗର 10 ଜଣିଆ ବୈଷୟିକ ଦଳ ଟ୍ୟାଙ୍କ ସ୍ଥାପନ ସହ ପାଇପ୍ ସଂଯୋଗ କାର୍ଯ୍ୟରେ ଲାଗିଥିବା ସୂଚନା ମିଳିଛି। ଆଜି ଖଲିକୋଟ ଅଞ୍ଚଳର ଜଣେ ବିବାହିତ ମହିଳାଙ୍କ ଆତ୍ମହତ୍ୟା। ସ୍ୱାମୀ ପରିତ୍ୟକ୍ତା ମହିଳା ଜଣକ ଛତ୍ରପୁର ଡାକ୍ତରଖାନାରେ ମୃତ ଘୋଷଣା ହେବା ପରେ ଉଭୟ ଜିଲ୍ଲା ପ୍ରଶାସନ ଓ ସପୋର୍ଟ ଚାଇଲ୍ଡ ଲାଇନ୍ ତାଙ୍କ 10 ବର୍ଷର ଝିଅକୁ ଉଦ୍ଧାର କରି CWCଙ୍କ ନିର୍ଦ୍ଦେଶ କ୍ରମେ ବାଳାଶ୍ରମରେ ଛାଡ଼ିଥିବା ସୂଚନା ମିଳିଛି। ଶେରଗଡ଼ରେ ଖୋଲିଲା 20 ଶଯ୍ୟା ବିଶିଷ୍ଟ କୋଭିଡ କେୟାର ସେଣ୍ଟର। ଗତକାଲି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ସ୍ଥାନୀୟ ମହାତ୍ମା ଗାନ୍ଧୀ ହାଇସ୍କୁଲରେ ଏହି ସେଣ୍ଟରକୁ ଲୋକାର୍ପଣ କରିଥିବା ସୂଚନା ମିଳିଛି। ଜୀବନ ମରଣ ସମସ୍ୟା ଭିତରେ ଭୋଜି ଭାତର ଆସର, କୋଭିଡ ନିୟମର ଖୋଲା ଉଲ୍ଲଂଘନ। ଖାସ୍ ସେଇଥିପାଇଁ ଦୀର୍ଘ 3 ଦିନ ହେଲା 24 ଘଣ୍ଟିଆ ପହରା ଦେଉଛନ୍ତି ଗଞ୍ଜାମ ଜିଲ୍ଲା ଶେରଗଡ଼ ପ୍ରଶାସନ। ଅଞ୍ଚଳ ସାରା ତହସିଲଦାର ଦୟାସିନ୍ଧୁ ପରିଡ଼ା, ବିଡିଓ ଶମ୍ଭୁନାଥ ନନ୍ଦୀ ଓ ଥାନା ଆଇଆଇସି ମମତା ସାମନ୍ତରାୟ ସଦଳବଳେ ବିଭିନ୍ନ ଗାଁରେ ହେଉଥିବା ଭୋଜି ଓ ଖେଳକୁଦ କୋଭିଡ ନିୟମ ଉଲ୍ଲଂଘନ କରି କରୁଥିବାରୁ ସମୂହକୁ ବନ୍ଦ କରିଥିବା ସୂଚନା ମିଳିଛି। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଓ ଫଲୋ କରନ୍ତୁ। ନମସ୍କାର।